ନମସ୍କାର ବନ୍ଧୁମାନେ, ଓଡ଼ିଆ ଅମୂଲ୍ୟବାଣୀ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଅମୂଲ୍ୟ ବାଣୀ: ମନକୁ କଣ୍ଟ୍ରୋଲ କରିବା ଶିଖ। ଆଜି ମୁଁ ତୁମକୁ କୌଣସି କାହାଣୀ ନୁହେଁ, ବରଂ ଜୀବନର ସତ୍ୟ କହିବାକୁ ଆସିଛି। ଆମ ଜୀବନକୁ ଭାଙ୍ଗୁଥିବା ସବୁଠୁ ବଡ଼ ଶତ୍ରୁ ବାହାରେ ନୁହେଁ, ସେ ଆମ ମନ ଭିତରେ ଅଛି। ମନ ଏକ ଅଦୃଶ୍ୟ ଶକ୍ତି। ଏହାକୁ ଦେଖିହେବ ନାହିଁ, କିନ୍ତୁ ଏହା ସାରା ଜୀବନକୁ ବଦଳାଇପାରେ। ମନ ଯଦି ତୁମ କଣ୍ଟ୍ରୋଲରେ ଅଛି, ଜୀବନ ତୁମ କଣ୍ଟ୍ରୋଲରେ। ମନ ଯଦି ତୁମ ବିରୁଦ୍ଧରେ, ସମସ୍ତ ପରିସ୍ଥିତି ମଧ୍ୟ ତୁମ ବିରୁଦ୍ଧରେ। ଲୋକେ କୁହନ୍ତି ପରିସ୍ଥିତି ଭଲ ନାହିଁ, ଭାଗ୍ୟ ସାଥ ଦେଉନି। କିନ୍ତୁ ସତ୍ୟ ହେଉଛି, ପରିସ୍ଥିତି ନୁହେଁ, ଅନିୟନ୍ତ୍ରିତ ମନ ଆମକୁ ହରାଏ। ମନ ଆମକୁ କିପରି ହରାଏ? ମନ ତୁମକୁ ସିଧାସଳଖ ହରାଏ ନାହିଁ, ସେ ଧୀରେ ଧୀରେ ତୁମକୁ ଦୁର୍ବଳ କରେ। ଆଜି ଛାଡ଼, କାଲି କରିବୁ, ତୁ ଏହା ପାଇଁ ତିଆରି ନୁହେଁ, ଲୋକେ କ'ଣ କହିବେ। ଏଇ ଛୋଟ ଛୋଟ କଥା ଗୁଡ଼ିକ ଗୋଟେ ଦିନ ତୁମର ସ୍ୱପ୍ନକୁ ମାରିଦିଏ। ସତ୍ୟ କଥା, ସଫଳ ଓ ବିଫଳ ଲୋକଙ୍କ ମଧ୍ୟରେ ଶକ୍ତିର ତଫାତ୍ ନାହିଁ। ତଫାତ୍ ହେଉଛି କିଏ ନିଜ ମନକୁ ଶୁଣେ ଆଉ କିଏ ନିଜ ମନକୁ ଚଲାଏ। ମନକୁ କଣ୍ଟ୍ରୋଲ କରିବାର ପ୍ରଥମ ଉପାୟ ମନକୁ ଦମନ କରିବା ନୁହେଁ, ମନକୁ ବୁଝିବା। ମନ ଡର ଦେଖାଏ, କାରଣ ସେ ସୁବିଧା ଚାହେଁ। କିନ୍ତୁ ମନେ ରଖ, ସୁବିଧାରେ ରହିଲେ ସାଧାରଣ ରହିବୁ, ସଂଘର୍ଷରେ ରହିଲେ ଅସାଧାରଣ ହେବୁ। ଯେତେବେଳେ ମନ କହେ ଛାଡ଼, ସେତେବେଳେ ରୁହନି। ନିଜ କର୍ମ ଉପରେ ଧ୍ୟାନ ଦିଅ। ନିଜ କର୍ମ କରିଚାଲ। ଆଉ ଗୋଟିଏ ପୃଷ୍ଠା ପଢ଼, ଆଉ ଗୋଟେ ପଦକ୍ଷେପ ନିଅ। ଏଇ ଛୋଟ ଛୋଟ ପ୍ରୟାସ ହିଁ ତୁମର ଭବିଷ୍ୟତ ତିଆରି କରିବ। ଡିସିପ୍ଲିନ୍ ମନକୁ କଣ୍ଟ୍ରୋଲ କରିବାର ସବୁଠୁ ବଡ଼ ଉପାୟ। ସମୟରେ ଉଠ, ସମୟରେ କାମ କର। ମୁଡ୍ ଆସିବାକୁ ଅପେକ୍ଷା କରନି। ମୁଡ୍ କାମ କଲେ ଆସେ, ମୁଡ୍ ଆସିଲେ କାମ କରିବ ନୁହେଁ। ନିଜକୁ ନିଜେ କୁହ, ମୁଁ ଦୁର୍ବଳ ନୁହେଁ, ମୁଁ ମୋ ମନକୁ କଣ୍ଟ୍ରୋଲ କରିପାରେ। ମୁଁ ଆଜିର କାମକୁ ଆଜି କରିବି। ମନ ତୁମର ଶତ୍ରୁ ନୁହେଁ, ମନ ତୁମର ପରୀକ୍ଷା। ଯେଉଁଦିନ ତୁମେ ଏହି ପରୀକ୍ଷା ଜିତିବ, ସେଦିନ ଜୀବନ ତୁମ ପାଖରେ ହାରିବ।